सीताराम जय जय रघुपति राघव राजा राम।
ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ନିବେଦିତ ଶ୍ରଦ୍ଧାଞ୍ଜଳି। ଗୀତ ରଚନା, ଆନ୍ତର୍ଜାତିକ ଅସହନୀୟତା ନିରୋଧ ଆନ୍ଦୋଳନର ପ୍ରବର୍ତ୍ତକ।
ବିଗତ 18 ବର୍ଷ ଧରି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ନିଜେ ମୁଖ୍ୟମନ୍ତ୍ରୀ ଅହିଂସା ପ୍ରତି ତାଙ୍କର ପ୍ରତିବଦ୍ଧତା ରହିଛି, ଯାହା ବିଧାନସଭାର ସର୍ବସମ୍ମତି ନିଷ୍ପତ୍ତି, ଦେଶର ସମ୍ବିଧାନ, ଦେଶର ଯେଉଁ ମୁଖବନ୍ଧ, ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ସ୍ଥାନିତ କରିବା ପାଇଁ ଇଏ ହେଉଛି ପ୍ରଥମ ବାର୍ତ୍ତା ସାରା ପୃଥିବୀ ପାଇଁ। ଯେତେବେଳେ ଜାତିସଂଘ ଆଜିର ଦିବସକୁ ଅହିଂସା ଦିବସ ଭାବରେ ଗ୍ରହଣ କରିଛି, ତେଣୁ ଆଜିର ଦିବସ ଓଡ଼ିଶାର ପ୍ରତ୍ୟେକ ନାଗରିକ ପାଇଁ, ବିଶେଷ ଭାବରେ କଟକ ସହର ପାଇଁ ଏକ ଗୌରବମୟ ଦିବସ।
ଗାନ୍ଧୀଙ୍କ ସ୍ମୃତି, ଗାନ୍ଧୀଙ୍କ କାର୍ଯ୍ୟକ୍ରମ ଇଏ ଭାରତବାସୀଙ୍କୁ କ'ଣ ସାରା ବିଶ୍ୱକୁ ଉତ୍ସାହିତ କରିଛି। ଶାନ୍ତିର ଦୂତ ଥିଲେ। ଆମେ ଗର୍ବ କରୁଛୁ ଯେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ବ୍ୟକ୍ତି ଆମ ଭାରତବର୍ଷରେ ଜନ୍ମଗ୍ରହଣ କରିଥିଲେ, କିନ୍ତୁ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ଆଦର୍ଶ, ଆମେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ତାକୁ ସମାପନ କରିପାରିନାହାନ୍ତି। ସେଥିପାଇଁ କଂଗ୍ରେସ ଗୋଟେ କାର୍ଯ୍ୟକ୍ରମ ଗ୍ରହଣ କରୁଛି ଯେ ୩୧୪ ବ୍ଲକରେ ଗାନ୍ଧୀ ଷ୍ଟଡି ସେଣ୍ଟର କରିବ, ଯାହାଫଳରେ କି ଆସନ୍ତା କାଲିର ଯେଉଁ ଯୁବକମାନେ ଗାନ୍ଧିଜୀ କ'ଣ କରିଥିଲେ, କ'ଣ ଚାହୁଁଥିଲେ, କ'ଣ କରିବାକୁ ଚାହୁଁଥିଲେ, ସେଇ ବିଷୟରେ ଆସନ୍ତା ପିଢ଼ିକି ଉଦ୍ବୁଦ୍ଧ କରିବା ପାଇଁ ଆମେ ଆପ୍ରାଣ ଚେଷ୍ଟା କରିବୁ।